ହ୍ୟାଲୋ ସାଙ୍ଗମାନେ, welcome to my channel. ସାଙ୍ଗମାନେ, କାଲିଠୁ ଆମ ଗାଁରେ ଦଶହରା ପାଇଁ ପ୍ରୋଗ୍ରାମ୍ ହେଉଛି। ଗାଁରେ 3 ଦିନ ପ୍ରୋଗ୍ରାମ୍ ହୁଏ। ତ ଆମେ ଆଉ ଟିକେ ପରେ ବାହାରିବୁ, ସେ ଆସିଲେ ଯିବୁ ଆମେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା ସାଙ୍ଗମାନେ। ଏଇଠି ଆମ ଗାଁ ଯାତ୍ରା ଏଇଠି ହେଉଛି, ମାନେ ଡ୍ରାମା ହେବ, ସାମାଜିକ ନାଟକ 3 ଦିନ ହେଉଛି। ଗାଁ ରାସ୍ତା ବହୁତ ଛୋଟ, ସେଥିପାଇଁ ବସ୍ ଆଉ ଗୋଟେ ଟ୍ରକ୍ ଭିତରେ ଦେଖନ୍ତୁ କେମିତି ଫାଇନାଲି ସେମାନେ ଗଲେ।
ଝଗଡ଼ା ହଉଛି।
ସେ ସେ ପଛରେ ଆସିଲା ଆମେ ଆସିବା ପରେ। ସୀତା ମାନେ ସୀତା ଲୀନା, ମୁଁ କହୁଛି ସୀତା ଗେଷ୍ଟ ଲାଜରେ ପଳେଇଲାଣି, ଗଲା ଗଲା ଗଲା।
ଏମିତି ତ ପଡ଼ିଛି ତ ଭଲ ଲାଗୁଛି।
ଏ ଦେଖ ଦେଖ ଦେଖ, ଲୁଚୁଛନ୍ତି କେତେ। ଆମେ ଏବେ ସବୁ ଖାଇବା ପିଇବା ନାଚ ଦେଖିଯିବୁ। ଏଠି କ'ଣ ଭାଉଜ ମଟନ ଝୋଳ କରିଛନ୍ତି, ଡାଲମା କରିଛନ୍ତି।
ଆରେ ଆରେ, ମାଇକି ନୁହଁ।
କହୁନି କିଛି।
ଖାଉଛି।
ଏଇ ଆମେ ଯେମିତି ପିଲାବେଳେ ତିନି ଜଣ ହଉଥିଲେ, ସେମାନେ ଏବେ ତିନି ଜଣ ନା। ହଁ, ସବୁଠି। ଆରେ ଇଆଡ଼େ ଅନଉନୁ, ସିଆଡ଼େ ଗାଡ଼ି ଗଲୁଛୁ। ଏ ସାଇନା ଯୋ। ପିଆଜ କଟା ହେଉଛି ଏଠି, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର କାଟି ରହିଛି। ଠାକୁରଙ୍କୁ ଦେଖି ଆସି ଯାଉଛୁ। ଦେଖି ଆସୁଛୁ ଦଶହରାରେ।
ସେ ଝୁମର ଗୀତଟାକୁ ଗାଇବ।
ଠାକୁରାଣୀ ଗାଧା ହଉଛି, ମଙ୍ଗଳା ଠାକୁରାଣୀ କଳସ ଗାଧା ହଉଛି। କଳସ ଗାଧା ହଉଛି। ସାଙ୍ଗମାନେ, ଏବେ କଳସ ଗାଧା ସରିଲା, ଏବେ ମନ୍ଦିରକୁ ଆସୁଛନ୍ତି।
ଯାଇ ହଉ।
ସାଙ୍ଗମାନେ, ଆମେ ଏବେ ଡ୍ରାମା ଦେଖିବାକୁ ବାହାରିଲୁ। ମେକଅପ୍ ଭଲସେ ହେଇନୁ, ମେକଅପ୍ ହବୁ ଆଉ ତାଙ୍କ ଯାଉଛି ବାହାରି। ଏ ମେକଅପ୍ ଫୁଲ୍ ହେଇଯାଇଛି। ତ ସାଙ୍ଗମାନେ, ଏଇଠି ଆମ ଗାଁ ଯାତ୍ରା ହେଉଛି ଗାଁର।
ରାମ ରାଗି जो रागी सुनाए रोगी को मिले आराम। ବଡ଼ ବଡ଼ କବିମାନେ କହିଛନ୍ତି, music has that power to alleviate the suffering of a man. ଆପଣମାନେ ଜାଣିଥିବେ, ଯେତେବେଳେ ବିଷ୍ଣୁ ଅନନ୍ତ ଶୟନରେ ଶୁଅନ୍ତି, ସେତେବେଳେ କେବଳ ସରସ୍ୱତୀଙ୍କର ସଙ୍ଗୀତ ବା ବୀଣା ଝଙ୍କାର ହିଁ ତାଙ୍କୁ ଉଠାଇଥାଏ, ଆଉ କିଏ ଉଠାଇ ନଥାଏ।
ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ମହାଭାରତ ଅର୍ଜୁନକୁ ଦେଖାଇଲୁ।
କହିଥିଲି ଉଠ ଗାଣ୍ଡିବକୁ। ମହାଭାରତ, ମହାଭାରତ, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର।
ବଗିଚାରେ ତୁ ସୁନାର ଫୁଲ। ତ ନେଇ ଆସନ୍ତୁ, ଏଇ ଆଲବମ୍ ଗୀତଟି ନେଇଯିବା। ଆପଣମାନଙ୍କ ମନରେ ଦେଇଥିବା ସ୍ନେହ ଭରା।
ଆଖି ଖୋଲି ଖୋଲି, ହାୟରେ ରାନୀ ଗୋରି, ବାଲି କେତେ ଚାଲୁଛୁ ଅଟାକେ ଭଳି। ହାୟରେ ମୋର ସୁନ୍ଦରୀ, ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟରେ ମୋର ରାନୀ ଗୋରି।
ମାନେ ମଝିରେ କରେଣ୍ଟ ଗଲା ହାରି। ଦେଖନ୍ତୁ ଲୋକମାନେ କେମିତି ପାଟି କରୁଛନ୍ତି।
ଭଲ ଲାଗୁନି,
ଷ୍ଟୋରିଟା ଟିକେ ଲାଗୁନି, ଷ୍ଟୋରି ମଜିଯିବ ପୁରା। ତ ସାଙ୍ଗମାନେ, ଆମେ ଆସି କବାଟ ବାଡ଼ଉଛୁ, ହେଲେ କେହି ଉଠଉନାହାନ୍ତି, କାରଣ ସମସ୍ତେ ଶୋଇପଡ଼ିଛନ୍ତି। ଆମେ ଏଠି ବାହାରେ ବସିଛୁ, ଏସବୁ ଶୋଇପଡ଼ିଛନ୍ତି। ଘରେ କିଏ ଖୋଲୁନାହାନ୍ତି, ଆମେ ଘରୁ କେମିତି ଯିବୁ? ହଁ, କବାଟ ଖୋଲିଲେ ଆସିକି ଗୁଗୁଲି। ଆମେ ଯାଉଛୁ ଶୋଇବାକୁ, କେହି ଆସିନାହାନ୍ତି। ଆମେ ପଳେଇ ଆସିଲୁ, ନାଚ ଅଧାରୁ ପଳେଇ ଆସିଲୁ। ତ ଯାଉଛୁ ଆମେ ଶୋଇବୁ। Good night. ଦେଖିବୁ କେତେ ସୁନ୍ଦର ଲାଗୁଛି ତୁ। ଏମାନେ ଯାଉଛନ୍ତି ଗାଧେଇ। ଏଇଟା ଗାଧୁଆ ଗେଟଅପ୍, ଆପଣ ଦେଖନ୍ତୁ। ଗାଧେଇକି ଏମିତି ଗେଟଅପ୍ରେ ଯାଇକି ଆଙ୍କୁ କହିବୁ ଠିକ ଗାଧୁଆ ଗେଟଅପ୍ରେ ଯାଉଛନ୍ତି, ହାତରେ ବ୍ରସ୍। ମିଶିକି ନଦୀରେ ଗାଧେଇ ଯାଉଛୁ। କୋଉ ନଦୀରେ? କୋଉ ନଦୀ ଆଡ଼େ? ଗାଧେଇ ଯାଉଛୁ। ଆଉ ଗାଁ ଡ୍ରାମାରେ ଏଇଟା ହେଲା ଗୋଟେ ବହୁତ ବଡ଼ ଗୋଟେ ଖୁସି, ଆମେ ସାଙ୍ଗ ହେଇ ଗାଧେଇ ଯିବା ନଦୀକୁ, ପୋଖରୀକି, ଯୁଆଡ଼େ ବି ହେଲା ଖୁସି ଲାଗୁଛି। ଆମେ ସବୁ ଗାଧେଇ ଯାଉଛୁ। ଦେଖନ୍ତୁ କେତେ ସବୁ କପଡ଼ା ଆଣିକି ଆସିଛୁ, ବଦଳିକି ଆସିଛୁ। ଆମେ ରାତିରେ ନାଚ ଦେଖିକି ଶୋଇଥିଲୁ। ତ ଏବେ ତା ପାଇଁ ପିଆଜ କଟା ହେଉଛି। ଏଠି କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର କାଟି ରହିଛି, ପିଆଜ କଟା ହେଉଛି। କେତେ ସ୍ପିଡ୍ କାଟୁଛି ଦେଖନ୍ତୁ ବାପା ପିଆଜ। ଏଠି ବିରି ଗୋଳା ହେଇକି ରଖାହେଲା, ଏବେ ବରା ଛଣା। ସାଙ୍ଗମାନେ, ନାଚ ଦେଖା ଆମର ସରିଗଲା। ତ ପିଲେ ପାଠ ପଢ଼ିବେ, ତାଙ୍କ ଟ୍ୟୁସନ୍ ବନ୍ଦ ହେବ। ଆମେ କାଲି ରାତିରେ ଫେରିଲୁ। ତ ଭିଡ଼ିଓଟା ମୁଁ କାଲି ଛାଡ଼ି ପାରିନଥିଲି। ଆଉ ଆମ
ରାତିରେ ଯାଇ ନାଚ ଦେଖିକି ପୁଅ ଆଉ ଝିଅ ଦେହ ଭଲ ନାହିଁ, ତାକୁ ଖାସ ଥଣ୍ଡା ହେଇଗଲା। ତ ଆମେ ପଳେଇ ଆସିଲୁ, ପାଠ ପଢ଼ା ଭିତରେ ପଳେଇ ଆସିଲୁ। ନହେଲେ ଆଉ କେତେ ଦିନ ରହିଥାନ୍ତୁ, କାରଣ ସ୍କୁଲ ଛୁଟି ଅଛି, କିନ୍ତୁ ଟ୍ୟୁସନ୍ ହେବା ପାଇଁ ପଳେଇ ଆସିଲୁ। ତ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍
ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କିଛି ଯଦି ଭୁଲ କରୁଥାଏ, ତେବେ କମେଣ୍ଟରେ ଜଣେଇବେ। Thank.